ମୋବାଇଲ ଛଡ଼ାଇ ଦୌଡ଼ି ପଳାଉଥିଲା ଲୁଟେରା। ଦୁର୍ଘଟଣାର ଶିକାର ହୋଇ ଚାଲିଗଲା ଜୀବନ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ରାସ୍ତାର ଘଟଣା। ମା ଝିଅଙ୍କଠାରୁ ମୋବାଇଲ ଛଡ଼ାଇ ଫେରାର ହୋଇଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା ଲୁଟେରା ଜଣକ। ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଲୁଟେରାର ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପୋଲିସର ଛାନଭିନ ବର୍ତ୍ତମାନ ସମୟରେ ଜାରି ରହିଛି। କେଉଁଭଳି ଭାବରେ ମୋବାଇଲ ଛଡ଼ାଇ ଯେତେବେଳେ ଲୁଟେରା ଦୌଡ଼ି ଯିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ଦୁର୍ଘଟଣାର ଶିକାର ହେଲା ଏବଂ ଘଟଣାସ୍ଥଳରେ ହିଁ ଲୁଟେରାଙ୍କର ଜୀବନ ଚାଲିଯାଇଛି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ରାସ୍ତାର ଇଏ ଘଟଣା। ମା ଝିଅଙ୍କଠାରୁ ମୋବାଇଲ ଛଡ଼ାଇ ଫେରାର ହେଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛି ଲୁଟେରା। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ପ୍ରମୋଦ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି, କାରଣ ଲୁଟେରା ଜଣକ ଫୋନ୍ ଛଡ଼ାଇ ଫେରାର ହେବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ହଠାତ୍ ଦୁର୍ଘଟଣାର ଶିକାର ହେଲା। କେଉଁଠି ଏ ଘଟଣା ଘଟିଛି ଏବଂ ଯେତେବେଳେ ଲୁଟେରା ଜଣକ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ କେଉଁ ଗାଡ଼ି ଧକ୍କା ଦେଇଥିଲା ଏବଂ ବର୍ତ୍ତମାନ ପୋଲିସ କ'ଣ ଇନଭେଷ୍ଟିଗେସନ ଆରମ୍ଭ କରିଛି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, କହିପାରିବା ନିଶ୍ଚିତ ଭାବରେ ଯୋଉ ଜିର୍ତାଳ ଗାଁ ଅଛି, ବାହାନଗା ବ୍ଲକ ଜିର୍ତାଳ ଯୋଉ ଗାଁ ଅଛି, ସେ ଜିର୍ତାଳ ଗାଁର ଅନିତା ନାୟକ ଏବଂ ତାଙ୍କ ପୁଅ ଏକ ସ୍କୁଟି ଯୋଗେ ତା ନିଜ ଘରକୁ ଯାଉଥିଲେ। ଏହି ସମୟରେ ଯୋଉ ଲୁଟେରା ଜଣକ, ଯୋଉ ଯୁବକ ଜଣେ ଥିଲେ, ତାଙ୍କ ପରିଚୟ ମିଳିପାରୁନାହିଁ। ଆଉ ସେଇ ସମୟରେ ଯେତେବେଳେ ସେ ତାଙ୍କ ମୋବାଇଲ ଧରି ଯାଉଥିଲେ, ମା ପୁଅ ଏବଂ ପୁଅ ଯୋଉ ଯାଉଥିଲେ, ସେ ସମୟରେ ଲୁଟେରା ଜଣକ ତାଙ୍କ ମୋବାଇଲ ଟାକୁ ଛଡେଇକି ନେଇ ଯାଉଥିଲେ। ଯାହା ଫଳରେ ଜିର୍ତାଳ ଗ୍ରାମ ଯୋଉ ଅନିତା, ତାଙ୍କ ପରିବାର, ତାଙ୍କ ପୁଅ ଯୋଉ ଥିଲେ, ଇଏ ତାଙ୍କୁ ଲୁଟେରାକୁ ପଛ କରି ଯେତେବେଳେ ଯାଉଥିବା ସମୟରେ ସ୍ୱର ଅଛି ଯୋଉ 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ଛକ ନିକଟରେ ଥିବା ଏକ ମଡର୍ଣ୍ଣ ହୋଟେଲ ସାମ୍ନାରେ ଏକ ଆମ ସରି ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେଇଥିଲେ। ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେବା ପରେ ସେଇଟାରେ ତାଙ୍କର ସ୍ପଟ ଡେଥ୍ ହେଇଥିଲା। ତାପରେ ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ସ୍ଥାନୀୟ ଯୋଉ ଅଛି କୁହାଯାଇପାରିବ ଯୋଉ ଜାତୀୟ ରାଜପଥ ଗାଡି ଯୋଉ ଅଛି ଆମ୍ବୁଲାନ୍ସ, ସେଇ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସୋର ମେଡିକାଲ ଅଣାଯାଇଥିଲା ଏବଂ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲା ବୋଲି ଜଣାପଡିଛି। ଯଦି କହିପାରିବା ସୋର ଆଇଆଇସି ଯିଏ ଅଛନ୍ତି, ହିମାଂଶୁ ସିଂହ ଯିଏ ଅଛନ୍ତି, ତାଙ୍କୁ ତଦନ୍ତ କରିବା ପାଇଁ ବର୍ତ୍ତମାନ ସେ ଘଟଣାସ୍ଥଳରେ ଯାଉଛନ୍ତି ଏବଂ ସିସିଟିଭି ଯୋଉ ସ୍ଥାନୀୟ ଯୋଉ ଅଛି ସିସିଟିଭି ମଧ୍ୟ ଯାଞ୍ଚ କରୁଛନ୍ତି, କୋଉ ସିସିଟିଭି ଆଧାରରେ କଣ ଅଛି କି, କେମିତି କଣ ଭାବରେ ଯାଉଥିଲେ, କାହା ଗାଡି ହେଇଛି କି କଣ, ଏସବୁ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛନ୍ତି। ଯାହାଫଳରେ କହିପାରିବା ନିଶ୍ଚୟ ପୁଲିସକୁ ଯୋଉ ଲୁଟେରା ଜଣ ଥିଲେ, ପୁଲିସର ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଲୁଟେରାଙ୍କର ନାଁ ଗାଁ କୌଣସି କିଛି ପତା ମିଳିନଥିବା ଜଣାପଡିଛି।
ନିହାତି ଭାବରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିସାରିଛି, କିନ୍ତୁ ଲୁଟେରା ଜଣକ କିଏ ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଲୁଟ୍ କରି ଫେରାର ହେଉଥିଲେ, ସେ ସମୟରେ ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ଆଲୋଚନା ପାଇଁ। ପ୍ରମୋଦ ଦାସ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।